ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ସମସ୍ତ ଜଗନ୍ନାଥ ଭକ୍ତମାନେ ଖୁସି ବ୍ୟକ୍ତ କରୁଛନ୍ତି। ଖୋଲିଲା ଚାରିଦ୍ୱାର, ମହାପ୍ରଭୁଙ୍କର କୃପା ହେଲା, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପ୍ରାଚୀର ଥିଲା ତାହା ମଧ୍ୟ ଉଠିଗଲା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ତିନି ଦ୍ୱାର ବନ୍ଦ ଥିବା ବେଳେ ଭକ୍ତମାନେ ଲାଇନରେ ଯେଉଁ କଷ୍ଟ ପାଉଥିଲେ, ସେ କଷ୍ଟ ଦୂର ନିଶ୍ଚିନ୍ତ ଭାବରେ ହୋଇଛି। ଶୃଙ୍ଖଳିତ ଦର୍ଶନ ମଧ୍ୟ ଏବେ ଚାଲିଛି। ତେଣୁ ଆଗକୁ ମଧ୍ୟ ରତ୍ନଭଣ୍ଡାର ଖୋଲାଯିବ, ଏ କଥା ସମସ୍ତଙ୍କ ଭିତରେ ଯେମିତି ଗୋଟିଏ ଆଶା ରହିଛି। ଆଉ ନିଶ୍ଚିନ୍ତ ଭାବରେ ସେ କଥା ମଧ୍ୟ ଆଗକୁ ଘଟିବ। ତ କାହିଁକିନା ଚାରିଦ୍ୱାର ଖୋଲା ହେବା ପରେ ରତ୍ନ ଭଣ୍ଡାର ରହିଲା, ପୁଣି ଖୋଲାଯିବ, ଏ କଥା ସମସ୍ତଙ୍କ ମନ ଭିତରେ ଅଛି। ତ ସରକାର ପରିବର୍ତ୍ତନ ହେଇଛି, ଏ ସରକାର ନିଶ୍ଚିନ୍ତ କିଛି ଭଲ ହିଁ କରିବ। ଆଉ ଆମେ ମଧ୍ୟ ଆଖି ସାମ୍ନାରେ ଦେଖୁଛୁ, ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ବନ୍ଧନ ଥିଲା, ସେ ବନ୍ଧନ ଖୋଲି ଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ଇଏ ଘରର କବାଟ ହେଇନି ଯେଉଁ କବାଟକୁ ବନ୍ଦ କରିକି ଆମେ ରଖିବା। ଇଏ ଶ୍ରୀମନ୍ଦିର କବାଟ, ଅର୍ଥାତ୍ ଶ୍ରୀମନ୍ଦିରର ଦ୍ୱାର। କାହିଁକିନା ଯେଉଁ ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷର କଥା କହେ। ଆଉ ଇଏ ଘରର କବାଟ ହୋଇନି ଯେ ଗ୍ରିଲଟା ବନ୍ଦ କରିଦେବା, ସେପଟ କବାଟଟା ଖୋଲିଦେବା, ପଶ୍ଚିମ ଦ୍ୱାରଟା ବନ୍ଦ କରିଦେବା, ପୂର୍ବ ଦ୍ୱାରଟା ଖୋଲିଦେବା। କାହିଁକି ନା ଯେତେବେଳେ ମନ୍ଦିର ତିଆରି କରାଗଲା, ଇଏ କେବଳ ପ୍ରବେଶ ପାଇଁ କରାଯାଇନି, ବରଂ ଧର୍ମ, ଅର୍ଥ, ମୋକ୍ଷ ପ୍ରାପ୍ତି ପାଇଁ ଏ ମନ୍ଦିରର ଦ୍ୱାରମାନ ତିଆରି କରାଯାଇଛି। ଯେମିତି ଆପଣ ଜାଣନ୍ତି, ପୂର୍ବ ଦ୍ୱାର ହେଉଛି ସିଂହ ଦ୍ୱାର, ଯାହାକି ଧର୍ମର ଦ୍ୱାର। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଯାହା କାମ ଦ୍ୱାର। ଆଉ ତା ସହିତ ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର, ଯାହା ହେଉଛି ମୋକ୍ଷର ଦ୍ୱାର। ଆଉ ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର, ଆଉ ଯାହାକି ଆପଣ ଜାଣିକି ଆନନ୍ଦିତ ହେବେ, ଅର୍ଥର ଦ୍ୱାର। ଏ ଭକ୍ତବନ୍ଧୁ, ଏ କଳିଯୁଗ ଭିତରେ ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଦ୍ୱାର ସମ୍ବନ୍ଧୀୟ ତଥ୍ୟକୁ ଆପଣମାନେ ପ୍ରାପ୍ତି କରିଛନ୍ତି। ଆଉ ଆପଣ ଜଗନ୍ନାଥ ସଂସ୍କୃତିର ଯେଉଁ ମହାନ କଥାକୁ ଆପଣ ଶ୍ରବଣ କରିଛନ୍ତି। ତେଣୁ କ୍ଷେତ୍ରର ମହିମା ବର୍ଣ୍ଣନା କଲେ ଅବର୍ଣ୍ଣନୀୟ। ତେଣୁ ଯେଉଁ ଭଗବାନଙ୍କର ଭକ୍ତ ଭିତରେ ଯେଉଁ ପ୍ରାଚୀର ଥିଲା, ତାହା ଉଠି ଯାଇଛି। ମହାପୁରୁଷ ନିଜେ ଲେଖିଛନ୍ତି, ଭକ୍ତ ଭଗବାନ ଅପୂର୍ବ ମିଳନ ଯୁଗେ ଯୁଗେ ଏହା ସତ୍ୟ, ଗମ୍ଭୀରା ଭିତରେ ରହିକି ପାରିବ ଦୁଃଖେ କାନ୍ଦୁଥିଲେ ଭକ୍ତ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କ'ଣ କେବେ ରହିପାରିବେ ଗମ୍ଭୀରା ଭିତରେ? ଯେତେବେଳେ ଭକ୍ତ ଆଖିରୁ ଲୁହ ଗଡ଼େ, ସେ ଭକ୍ତ କାନ୍ଦୁଥିବାର କଥା ଆପଣମାନଙ୍କୁ କାହିଁକି ଆମେ କହୁଛୁ? ଯେତେବେଳେ ଧାଡ଼ି ଦର୍ଶନ କରାଗଲା, ସେତେବେଳେ ପାଖରେ ଥିବା ବ୍ୟବସାୟୀମାନେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଦିନର କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। କିଏ 4 ଘଣ୍ଟା ଠିଆ ହେବ, ଏପଟେ ବେପାର ବୁଡ଼ି ଯାଇଥିବ, ସେମାନେ ଆଉ ଦର୍ଶନରୁ ବଞ୍ଚିତ ରହନ୍ତି। ତ ଏବେ ମହାପ୍ରଭୁଙ୍କୁ ଦ୍ୱାର ବାଟେ ପ୍ରବେଶ କଲେ, ମୁଣ୍ଡିଆଟିଏ ମାରିଲେ, ଆସିଲେ। ଯେଉଁ ଲୋକମାନେ କହୁଛନ୍ତି ଏବେ ଗରୁଡ଼ ଖମ୍ବକୁ ଚାରି ଚାରିଟା କରିଦିଅ, ମହାପ୍ରଭୁଙ୍କ ଦର୍ଶନ ଯେଉଁ ରହିଛି ଜଗମୋହନ, ତାକୁ ଦୁଇ ଚାରିଟା ହେଇ କରିଦିଅ, କାହିଁକିନା ଭକ୍ତ ସେଇଠି ହିଁ ଭିଡ଼ କରନ୍ତି। ଭକ୍ତବନ୍ଧୁ, ଯେତେବେଳେ ହୋଇଛି ଆପଣମାନଙ୍କର କ'ଣ ନା ପଞ୍ଚୁକ ପଡ଼ିଛି 6 ଦିନ, ସେତେବେଳେ ଦର୍ଶନ କରିଛନ୍ତି ଆପଣମାନେ କେବେ ନାଗାର୍ଜୁନ ବେଶ? ଲକ୍ଷାଧିକ ଭକ୍ତ ଆସନ୍ତି। ଏଇ ଚାରିଦ୍ୱାର ଖୋଲାଯାଏ ଆଉ ତା ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ହୁଏ। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ ଯେ ଗୋଟେ ଦ୍ୱାର ଭିତରେ ସମସ୍ତେ ଗଲେ ନିଶ୍ଚିନ୍ତ ଭିଡ଼ ହେବା କଥା ଥାଏ, କାହିଁକିନା ଲୋକ ସେଠି ଅଟକିକି ରହିଲେ ଭିଡ଼ଟା ସେଇଠି ଜଣାପଡ଼ିବ। ଲୋକମାନେ ଯେତିକି ଦର୍ଶନ କଲେ ସେତିକି ମଧ୍ୟ ଫେରନ୍ତି। ଆଉ ଶୀଘ୍ରାତି ଶୀଘ୍ର ଚାରିଦ୍ୱାର ଖୋଲା ହେଲେ ଲୋକମାନେ ତା ଭିତରୁ ବାହାରି ଆସିବେ। ଆଉ ଲୋକମାନେ କିଛି ମଧ୍ୟ ମନ୍ଦିର ଭିତରେ ସମୟ କାଟନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଇଏ ମଧ୍ୟ ଚାରିଆଡ଼େ ବିଚ୍ଛୁରିତ ହୋଇକି ରହିବେ। ତେଣୁ ବହୁତ ଭକ୍ତ ମଧ୍ୟ ଧାଡ଼ି ରହନ୍ତି, କେବଳ ଦର୍ଶନ କରିବାକୁ ଯାଆନ୍ତି। କାଳିଆକୁ ଦର୍ଶନ କଲେ କାର୍ଯ୍ୟ ଶେଷ, ସେମାନେ ପଳେଇ ଆସନ୍ତି। ତେଣୁ ପାଖ ଲୋକମାନେ ଧାଡ଼ିରେ ଠିଆ ହେବାର ଯେଉଁ କଷ୍ଟ, ତା ମଧ୍ୟ ଦୂର ହେଇଯାଇଛି। ଆଉ ଆପଣ ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତରେ କହନ୍ତି, ସମୁଦ୍ରେ ଆସିଲେ ଲହରୀ ତା ବାଲି ବନ୍ଧେ କି ଓବାରି। ଅନେକ ଲୋକ କହୁଛନ୍ତି ଯେ ଇଏ ଧାଡ଼ି ଦର୍ଶନ ଶୃଙ୍ଖଳିତ ଦର୍ଶନ ଥିଲା। ଯଦି ଶୃଙ୍ଖଳିତ ଦର୍ଶନ, ସାଧୁ ସନ୍ତମାନେ ଆପଣଙ୍କର ମନ୍ଦିର ବନ୍ଦ ହେବା ବା ଦ୍ୱାର ବନ୍ଦ ହେବା ଠାରୁ ଏ ପର୍ଯ୍ୟନ୍ତ ଭଲ କି ଟିକେ ମହାପ୍ରଭୁଙ୍କ କାଳିଆକୁ ଆଖି ପୁରେଇ ଦେଖିନାହାନ୍ତି। କାହିଁକିନା ବୟସ୍କ ସାଧୁମାନେ ସେମାନେ ଦର୍ଶନ କଲା ପରେ ଯାହା ଅନ୍ୟାନ୍ୟ କର୍ମ କରନ୍ତି, ସେମାନେ ଆଉ ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି। ଆଉ ଏବେ କିନ୍ତୁ ଯେତେବେଳେ ଚାରିଦ୍ୱାର ଖୋଲାଯାଇଛି, ତ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଶିଷ୍ୟମାନଙ୍କ ସହିତ ମନ୍ଦିର ଭିତରୁ ପଳେଇ ଆସିବେ। ତେଣୁ ହିନ୍ଦୁ ରାଷ୍ଟ୍ର ହୋଇ ଯଦି ଆମ୍ଭେମାନଙ୍କୁ ବନ୍ଦ କରି ଦିଆଯିବ ଯେ ହିନ୍ଦୁ ତା ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ, ଆଠୁ ଦୁଃଖ କ'ଣ ହେଇପାରେ? ତେଣୁ ନିଶ୍ଚିନ୍ତ ଭାବରେ ଆଗକୁ ଆମ ମନ କହୁଛି କିଛି ପରିବର୍ତ୍ତନ ହେଇଛି, ମାନେ ଆଉ କିଛି ପରିବର୍ତ୍ତନ ହେବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିବେଦନ କରିବୁ, ଯେହେତୁ ଏ ହିନ୍ଦୁ ରାଷ୍ଟ୍ର, ହିନ୍ଦୁର ମା ହେଉଛି ଗୋମାତା। ଯଦି ଏ ସରକାର ଆସିଛନ୍ତି, ଯଦି ଗୋମାତାର ରକ୍ଷା ପାଇଁ ଆଉ ଗୋବଂଶ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତେ, ଆହୁରି ଆନନ୍ଦ ହୋଇପାରନ୍ତା। ଆଉ ଆଶା ନିଶ୍ଚିନ୍ତ ଭାବରେ ସେ ପଦକ୍ଷେପ ନେବେ ଗୋବଂଶ ରକ୍ଷା ପାଇଁ, ଗୋ ହତ୍ୟା ରୋକିବା ପାଇଁ ନିଶ୍ଚିନ୍ତ ପଦକ୍ଷେପ ନେବେ। ଆଉ ଗୋମାତାକୁ ରାଷ୍ଟ୍ରମାତା ବୋଲି ବିଚାର କରିବାର ଆବଶ୍ୟକତା ଅଛି। ଆଉ ଗୋମାତାକୁ ରାଷ୍ଟ୍ରମାତା ବୋଲି ଘୋଷଣା କରି ଗୋ ରକ୍ଷା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକ। ମୁଁ କେବଳ ଆପଣମାନଙ୍କୁ କହୁନି, ବରଂ ନିବେଦନ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ କରୁଛି ଯେ ଗୋବଂଶ ରକ୍ଷା ହେଉ।
ଗୋମାତା ହେଉଛନ୍ତି ରାଷ୍ଟ୍ରମାତା, ସନାତନୀ ହିନ୍ଦୁମାନଙ୍କର ପ୍ରାଣ। ତ ସେଥିପାଇଁ ଗୋବଂଶ ରକ୍ଷା କରାଯାଉ, ନହେଲେ ଆପଣମାନଙ୍କର ଯେଉଁ ସତ୍ତାରେ ଆପଣମାନେ ଆସିଛନ୍ତି, ଯେଉଁ ସରକାର ଆସିଛନ୍ତି, ନିଶ୍ଚିନ୍ତ ତାଙ୍କର ଉନ୍ନତି ହେବ। ନହେଲେ ପୁଣି ସରକାର ଧରାଶାୟୀକୁ ଯିବ, ଯେତେବେଳେ ହିନ୍ଦୁର ସ୍ୱାର୍ଥ ପୂର୍ଣ୍ଣ ନ ହେବ। କାହିଁକିନା ଆମ ସ୍ୱାର୍ଥ ହେଉଛି ଆମର ପ୍ରଭୁ, ଆମ ସ୍ୱାର୍ଥ ହେଉଛି ଆମ ଗୋମାତା, ସେ ହେଉଛି ଆମ ଜୀବନ। ତ ସେଥିପାଇଁ ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେଉ, ଗୋବଂଶର ରକ୍ଷା ହେଉ। ତ ଆ ପରେ ପରେ କ'ଣ ଘଟିବ? ଚାରିଦ୍ୱାର ଏବେ ଖୋଲାଗଲା, ମହାପ୍ରଭୁଙ୍କ ଭକ୍ତ ଦର୍ଶନ କଲା, ଏହାପରେ ରତ୍ନ ଭଣ୍ଡାର ପାଳି ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ଖୋଲାଯିବ, ଆଉ ତାପରେ ନିଶ୍ଚିତ ଭାବରେ ଗୋବଂଶର ମଧ୍ୟ ରକ୍ଷା କରାଯିବ, ଏ ଆମର ମନ କହୁଛି। ନିଶ୍ଚିତ ଭିଡ଼ିଓକୁ ବହୁ ମାତ୍ରା ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ଆପଣ ସେଇ କଷ୍ଟ ପାଇଛନ୍ତି କି କେବେ ଶ୍ରୀମନ୍ଦିର ଯାଇ ଧାଡ଼ିରେ ଠିଆ ହୋଇ? ଆମେ ମଧ୍ୟ ପାଇଛୁ, ଏବେ କିନ୍ତୁ ଆନନ୍ଦ ଭରିଯାଇଛି। ନିଶ୍ଚିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବନର ସାର୍ଥକ ହୋଇଯାଏ। ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିର୍ଜର। ଜଗନ୍ନାଥ ଶବ୍ଦ ଗୋଟେ ଛୋଟିଆ ଶବ୍ଦ ନୁହେଁ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ତେଣୁ ସେଇ ମହାପ୍ରଭୁ ଜଗତର ସମସ୍ତ ଦୁଃଖକୁ କଷ୍ଟକୁ ଦୂର କରନ୍ତୁ, ନିଶ୍ଚିତ ଭାବରେ କିଛି ଭଲ ହେଉ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଆପଣଙ୍କ ଦେହରେ ସେ ସନାତନୀ ରକ୍ତ ବହୁଥିବ, ନିଶ୍ଚିନ୍ତ ସେୟାର କରିବେ, କାହିଁକିନା ଭିଡ଼ିଓକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଅଛି, ଗୋମାତାର ରକ୍ଷା ହେବାର ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।